ଭୋଟ ଦେଉଛି ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ। ପ୍ରଥମ ପର୍ଯ୍ୟାୟରେ ଆଜି 24ଟି ଆସନ ଲାଗି ଭୋଟ ନିଆଯାଉଛି। କଡ଼ା ସୁରକ୍ଷା ମଧ୍ୟରେ କାଶ୍ମୀରର 16 ଏବଂ ଜାମ୍ମୁର 8ଟି ବିଧାନସଭା ଆସନ ପାଇଁ ମତଦାନ ଚାଲିଛି। ବିଭିନ୍ନ ପୋଲିଂ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍। ଦିନ 9ଟା ସୁଦ୍ଧା ମତଦାନ ହାର 11.11% ରହିଛି। ପ୍ରଥମ ପର୍ଯ୍ୟାୟରେ 292 ପ୍ରାର୍ଥୀ ଭାଗ୍ୟ ପରୀକ୍ଷା ହେବ ତାଙ୍କର। ସେଥିମଧ୍ୟରେ 90 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 23,27,580 ଜଣ ଭୋଟର ଅଛନ୍ତି। 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ ପରେ ପରେ ପ୍ରଥମ ଥର ପାଇଁ ଜାମ୍ମୁ ଏବଂ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। 90 ଆସନ ବିଶିଷ୍ଟ ଜମ୍ମୁ ଏବଂ କାଶ୍ମୀର ବିଧାନସଭା ପାଇଁ ତିନିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ଆଜି 24 ଆସନ ପାଇଁ ଭୋଟ ନିଆଯାଉଛି। ସେହିଭଳି 25 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 26 ଆସନ ଏବଂ ତୃତୀୟ ପର୍ଯ୍ୟାୟରେ ଅକ୍ଟୋବର 1 ତାରିଖରେ 40 ସିଟ୍ରେ ମତଦାନ ହେବ। ଅକ୍ଟୋବର 4ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା କରାଯିବ।
This is an important day. For next 5 years, you will decide how to be governed, how to be represented. So Pulwama has been typically an orphan in terms of representation. So we are making an attempt with the participation of people to be represented and to have strongest voices, even if we have a weakest assembly.
आतंकवाद बहुत बड़ा मुद्दा है और काफ़ी हद तक आतंकवाद जो है भारतीय जनता पार्टी ने ख़त्म कर दिया है, लेकिन ये नेशनल कॉन्फ्रेंस वाले जो हैं इन्होंने हमेशा समाज को तोड़ने की बातें की है, समाज को बांटने की बातें की हैं और आगे जो है इनका पत्ता साफ होने वाला है और आतंकवाद भी ये दिए की तरह है जो बुझने से पहले फड़फड़ा रहा है और बहुत जल्द जम्मू कश्मीर आतंकवाद मुक्त होगा।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଆଶୁତୋଷ, ମତଦାନ ଓ ମତଦାନ ହାରକୁ ନେଇକି ଲାଟେଷ୍ଟ ଅପଡେଟ୍ କ'ଣ?
ପ୍ରବୀଣ, ଯଦି ମତଦାର ହାର କଥା ଆମେ କହିବା, 10ଟା ସୁଦ୍ଧା ଯେଉଁ ଆସିଥିଲା ଇଲେକ୍ସନ କମିଶନ ତରଫରୁ ମତଦାନର ଇଏ, ସେଟା ଥିଲା ଆମର 12.10। ସେ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ଅନନ୍ତନାଗରେ 10.26% ଭୋଟ ହେଇଛି, ଦୋଦାରେ 12.9% ଭୋଟ ହେଇଛି, କିସ୍ତୱାରରେ 10.7% ଭୋଟ ହେଇଛି, ପୁଲୱାମାରେ 9.18% ଭୋଟ ହେଇଛି, ରାମବନରେ 11.91% ଭୋଟ ହେଇଛି, ସୋପିଆଁରେ 11.4% ହେଇଛି। ଯେମିତି ଆପଣ ଜାଣିଥିବେ, ପୁରା 23 ଲକ୍ଷରୁ ଉର୍ଦ୍ଧ୍ୱ, 23,27,000ରୁ ଉର୍ଦ୍ଧ୍ୱ ଭୋଟ, 580 ଭୋଟର ଏଠି ଭୋଟ ଦେଉଛନ୍ତି। ଆଜି ମତଦାନ ସାବ୍ୟସ୍ତ କରିବେ। 219 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଯଦି 7ଟାରୁ ଭୋଟ ହେବ ସନ୍ଧ୍ୟା 6ଟା ଯାଏ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ବିପକ୍ଷ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ ବା LG, ତିନି ଜଣ ଯାକ ସେମାନେ ଲୋକଙ୍କୁ ଅପିଲ କରିଛନ୍ତି ଯେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ। ଯେତେ ଅଧିକ ସଂଖ୍ୟାରେ ଭୋଟ ଦେବେ ସେତେ ଡେମୋକ୍ରାସି ପାଇଁ ଭଲ। ଆଉ ୟାରି ଭିତରେ ଆମେ ଦେଖିବା 14,000 ପୋଲିଂ ସିକ୍ୟୁରିଟି ଅଫିସର୍ସ ସେମାନେ ଦେଉଛନ୍ତି, ସରି, ପୋଲିଂ ଅଫିସର୍ସ ସେ ତାଙ୍କର ଡ୍ୟୁଟି କରୁଛନ୍ତି। ଅଧିକାଂଶ ପାରାମିଲିଟାରୀ ଫୋର୍ସ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ପାରାମିଲିଟାରୀ ଫୋର୍ସ ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, 36 ଜଣ କ୍ୟାଣ୍ଡିଡେଟ୍ ଏମିତି ଅଛନ୍ତି ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଏଇ 219ରୁ ଏବଂ 110 ଜଣ କ୍ୟାଣ୍ଡିଡେଟ୍ ଏଭଳି ଅଛନ୍ତି ଯେଉଁମାନେ କି କରୋଡ଼ପତି। ତ ଭଲ କଥା, ଜାମ୍ମୁ କାଶ୍ମୀରରେ ରହିକି ରାଜନୀତି କରିବା କଥା। ତାପରେ ଆମେ ଯଦି ଦେଖିବା ଆଜି ଯେଉଁମାନେ ଇମ୍ପୋର୍ଟାଣ୍ଟ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ ପ୍ରବୀଣ, ପ୍ରଥମେ ହେଲେ ମୀନାକ୍ଷୀ ଭଗତ। ସିଏ ହେଉଛନ୍ତି ସବୁଠୁ ୟଙ୍ଗେଷ୍ଟ କ୍ୟାଣ୍ଡିଡେଟ୍ ବିଏସ୍ପିର, ସିଏ ଭଦ୍ରାଉହା କନଷ୍ଟିଚ୍ୟୁଏନ୍ସିରୁ ଲଢ଼ୁଛନ୍ତି। ଏବଂ ସବୁଠୁ ବୟସ୍କ କ୍ୟାଣ୍ଡିଡେଟ୍ ହେଲେ ମେହବୁବ ବେଗ, 75 ବର୍ଷ, ଯିଏକି ଅନନ୍ତନାଗରୁ PDP candidate ହିସାବରେ ଲଢ଼ୁଛନ୍ତି। ଏବଂ ୟୁସୁଫ ତାରିଗାମୀ CPIMର ନେତା, ସିଏ 75 ବର୍ଷ ବୟସ୍କ, ସିଏ ଲଢ଼ୁଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଅପିଲ କରିଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ,
ଆଶୁତୋଷ, ଅନେକ ସେନ୍ସିଟିଭ ଏରିଆ ଅଛି ଜମ୍ମୁ କାଶ୍ମୀରରେ। ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବା ସ୍ଥାନୀୟ ସୁରକ୍ଷା ବଳ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା?
ନିଶ୍ଚିତ ଭାବରେ ସୁରକ୍ଷାକର୍ମୀଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ଯେଉଁଭଳି ଭାବରେ ଚିଫ୍ ଇଲେକ୍ସନ କମିଶନ ଯେତେବେଳେ ଇଲେକ୍ସନ ଡିକ୍ଲେୟାର କଲେ, ସେ କହିଥିଲେ ଯେ କ୍ୟାଣ୍ଡିଡେଟ୍ ହଉ, ପ୍ରଚାର ବେଳେ ହଉ, ମିଟିଂରେ ହଉ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ ପ୍ରପର ସୁରକ୍ଷା ଦେବୁ।
ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଦିନରେ, ଆଜି ଯେତେବେଳେ ଫାଷ୍ଟ ଫେଜ୍ର ଭୋଟ ହେଉଛି, 24ଟି ସିଟ୍ ପାଇଁ ଭୋଟ ହେଉଛି, ତ ସିକ୍ୟୁରିଟି ଫୋର୍ସେସ୍ର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଲଟ୍ ବକ୍ସର ସୁରକ୍ଷା, ବ୍ୟାଲଟ୍ ବକ୍ସ ଯାଇକରି କେମିତି ପହଞ୍ଚିବ ତାର ସୁରକ୍ଷା ହେଉ ବା କ୍ୟାଣ୍ଡିଡେଟ୍ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କର ସୁରକ୍ଷା, ସରି, ଲୋକ ଯେଉଁମାନେ ଭୋଟ ଦେଉଛନ୍ତି ତାଙ୍କର ସୁରକ୍ଷା ହେଉ, ପୋଲିଂ ବୁଥର ସୁରକ୍ଷା ହେଉ ଏବଂ କ୍ୟାଣ୍ଡିଡେଟ୍ଙ୍କର ସୁରକ୍ଷା ହେଉ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସିକ୍ୟୁରିଟି ଫୋର୍ସେସ୍ଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିର ଖବର ଆସିନି।
ପୁରା ମତଦାନ ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ ଆଶୁତୋଷ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।